ଯେତେବେଳେ ଲିପିକା ଆଉ ଆୟୁଷ ଘରେ ପ୍ରବେଶ କରୁଛନ୍ତି, ସେହି ସମୟରେ ଜେଜେମା କରିଥିବା ଷଡ଼ଯନ୍ତ୍ର ଲାଗି ଲିପିକା ଅଳତାରେ ପାଦ ଦେଇକି ଆଗକୁ ଯାଉଥିବା ବେଳେ କଳା ପାଦ ଚିହ୍ନ ଆସିଯାଇଛି। ଆଉ ଏହାକୁ ଦେଖି ସମସ୍ତେ ତାଜୁବ ହେଇଯାଇଛନ୍ତି। ଏପଟେ ଜେଜେମା କହୁଛନ୍ତି, ହେ ଭଗବାନ, ହେ ଭଗବାନ, ଆଉ ଗୋଟେ ଅଶୁଭ ସଂକେତ, ନୂଆ ବୋହୂର କଳା ପାଦ ଚିହ୍ନ। ଏହା ଦେଖିକି ଲିପିକା ପଛକୁ ଅନେଇକି ତଟସ୍ଥ ହେଇଯାଇଛନ୍ତି। ଆଉ ତାପରେ ପୁଣି କହୁଛନ୍ତି, ଆମ ଘରେ କେଉଁ ବୋହୂ ଆସିଲା ବେଳେ ଏମିତି କେବେ ହେଇନଥିଲା, ପ୍ରଥମ ଥର ଏହା ହେଉଛି। ଆଉ ଏହାପରେ ସମସ୍ତେ ପୁରା ତାଜୁବ ହେଇଯାଇଛନ୍ତି। ଆଉ ଏହି ସମୟରେ ସେ ଆଗକୁ ଆଗକୁ ଚାଲି ଯାଇଛନ୍ତି। ଆଉ ସେହି ସମୟରେ ଆଉ ସାଙ୍ଗେ ସାଙ୍ଗେ ବର୍ଷା ପଚାରୁଛନ୍ତି, ଅଳତା କେମିତି କଳା ହେଇଗଲା? ତାପରେ ମା କହୁଛନ୍ତି, ଲାଗୁଛି ପକ୍କା ଖରାପ ଶକ୍ତି ଆସିଛି ଆ ସହିତ। ପ୍ରତିଭା କହୁଛନ୍ତି, ହଁ ମା, ଠିକ୍ କଥା କହିଛନ୍ତି ଆପଣ ପୁରାପୁରି। ତାପରେ ପ୍ରକାଶ କହୁଛନ୍ତି, ଏଥିରେ କିଛି ଅଶୁଭ ନୁହଁ, ଅଳତା ପୁରୁଣା ହେଇଯାଇଥିବ, ସେଥିପାଇଁ କଳା ପଡ଼ିଥିବ, ଏଥିରେ ଚିନ୍ତା କ'ଣ କରିବା ରହିଲା? ତାପରେ ପ୍ରତିଭା କହୁଛନ୍ତି, ଜମା ବୁଝୁନୁ ପ୍ରକାଶ, ଅଳତାକୁ ମୁଁ ନୂଆ ବଜାରରୁ କିଣିକି ଆଣିଥିଲି, ଏଇଟା ପକ୍କା ଭୂତର କାମ ହେଇଥିବ। ତାପରେ ପ୍ରତିଭା କହୁଛନ୍ତି, ହଁ, ଏଇଟା ଭୂତର କାମ ନିଶ୍ଚିତ। ତାପରେ ପ୍ରକାଶ ବାବୁ କହୁଛନ୍ତି, ଲିପିକା, ତମେ ଏ ଫାଲତୁ କଥାରେ ଜମା ମୁଣ୍ଡ ପୁରାନି, ରହିଯାଇଥିବା ସବୁ ବାକି ସବୁ ଯେଉଁ ବିଧି ରହିଛି ତାକୁ ଯାଇକି ମା ତମେ ପୂରଣ କର। ଏମିତି ତ ଏ ଘରେ ବହୁତ ପ୍ରକାର ଲୋକ ବହୁତ ପ୍ରକାର କିଛି କଥା କହୁଛନ୍ତି, ତମେ ଯଦି ସମସ୍ତଙ୍କ କଥାକୁ ଶୁଣି ରହିବ ନା, ତମର ନିଜର ମୁଣ୍ଡ ଖରାପ ହେଇଯିବ। ତମେ ଯାଅ ଲିପିକା ମା। ତାପରେ ପ୍ରତିଭା କହୁଛନ୍ତି, କ'ଣ ଲାଭ ଅଛି, ବିଧି ତ ପୁରାପୁରି ଖରାପ ହେଇଗଲା। ନୂଆ ବୋହୂର କଳା ପାଦ ଚିହ୍ନ ଦ୍ୱାରା ଗୃହ ପ୍ରବେଶ କରିବା କୌଣସି ବି ପରିବାର ପାଇଁକି ଏକ ବହୁତ ବଡ଼ ଅଶୁଭ ସଂକେତ, କ'ଣ ବୁଝିପାରୁନ ତମେ? ଏହା ଶୁଣି ଲିପିକା ପୁରା କାନ୍ଦି ପକାଇଛନ୍ତି। ତାପରେ ପ୍ରକାଶକୁ ଅନେଇକି ସେ ବି ପୁରା ଚିନ୍ତିତ ଅଛନ୍ତି। ତାପରେ ଏପଟେ ମଜା ନେଉଛନ୍ତି ପ୍ରତିଭା। ଏହି ସମୟରେ ଆୟୁଷ ପୁରା ରାଗିକି, ଯେତେବେଳେ ବାହାଘର ହେଇଗଲାଣି, ଏଠି ମଙ୍ଗଳ ଅମଙ୍ଗଳ ସବୁ ସମାନ, ଏହାଦ୍ୱାରା କିଛି ବଦଳିଯିବନି। ଆପଣ ଏସବୁ କରନ୍ତୁ, ମୋର ଏଥିରେ ରହିବାର ନାହିଁ, କାରଣ ଏ ଫାଲତୁ ଜିନିଷରେ ମୁଁ ମୁଣ୍ଡ ପୁରେଇଲା ମାନେ ମୋ ମୁଣ୍ଡଟି ଖରାପ ହେଇଯିବ। ମୋର ବି କୌଣସି ଦିଲଚସ୍ପି ନାହିଁ, କୌଣସି ଇଚ୍ଛା ନାହିଁ। ଏହା କହିକି ଲିପିକା ହାତକୁ ଯାହା ସବୁ ଜିନିଷ ଦେଇକି ରାଗିକି ଚାଲି ଯାଉଥିବା ବେଳେ ସେ ଭାଇ ଦେହରେ ଧରିଥିବା ସିନ୍ଦୁର ଥାଳିରେ ମାଡ଼ ହେଇଯାଉଛନ୍ତି। ଆଉ ସିନ୍ଦୁର ପୁରା ଛିଞ୍ଚାଡ଼ି ହେଇକି ଚାରିଆଡ଼େ ସାରା ପଡ଼ିଯାଉଛନ୍ତି। ଏହା ଦେଖି ଲିପିକା ବି ପୁରା ତାଜୁବ ହେଇଯାଉଛନ୍ତି। ଆଉ ଲିପିକା କ'ଣ ହେଲା କି ଜାଣି ସାଙ୍ଗେ ସାଙ୍ଗେ ଆସିକି ସେଇ ସିନ୍ଦୁର ଉପରେ ଚାଲି ଚାଲିକା ଚାଲି ଚାଲିକା ଯାଉଛନ୍ତି ଆଉ ଚାରିଆଡ଼େ ନାଲି ପାଦ ଚିହ୍ନ ପକାଇ ଦେଉଛନ୍ତି। ଏହା ଦେଖି ପ୍ରକାଶ ବାବୁ ପୁରା ଖୁସି ହେଇଯାଉଛନ୍ତି। ଆଉ ଏହାପରେ ପ୍ରତିଭା ବି ଅଲଗା ପ୍ରକାର ମୁଣ୍ଡ କରିଦେଇଛନ୍ତି। ତାପରେ ପ୍ରକାଶ ବାବୁ କହୁଛନ୍ତି, ହଁ ମା, ତୁମର ଅଶୁଭ ସଂକେତ କେମିତି ଶୁଭ ସଂକେତରେ ପରିବର୍ତ୍ତିତ ହେଇଗଲା, ଆଉ ନୂଆ ବୋହୂ ମା ଆମର ନାଲି ପାଦ ଚିହ୍ନରେ ହିଁ ଶେଷରେ ଘରକୁ ଗଲେ, ତ ସେଥିଲାଗି ତୁମେ କେବେ ହେଲେ ଏମିତି ଚିନ୍ତା କରନି। ତାପରେ ଆକାଶ ବି କହୁଛନ୍ତି, ଆସନ୍ତୁ ବାପା, କ୍ୟାଟରର ଖାଦ୍ୟ ବିଲ୍ ଅଛି, ପଇଠ କରିଦେବା। ତାପରେ ପ୍ରକାଶ ବି ଚାଲି ଯାଇଛନ୍ତି ଆକାଶ ସହିତ। ଆଉ ଏହାପରେ ଲିପିକା ଆଗକୁ ଆଗକୁ ଯିବା ସମୟରେ ଆଉ ଏପଟେ ଠରାଠରି ହେଇଯାଇଛନ୍ତି ଶାଶୁ ବୋହୂ, ଆଉ କହୁଛନ୍ତି, ୟାକୁ ଜମା ହେଲେ ଘର ଭିତରକୁ ଆମେ ନେବାନି, ତ ସେମିତି ହେଇକି ଠିଆ ହେଇଥିବ ରାତି ସାରା। ତ ସେହି ସମୟରେ ଆଉ ମୁଁ ଘରକୁ ଫୋନ୍ କରିବାକୁ ଯାଉଛି କହିକି ଆୟୁଷ ବି ହାତ ଛାଡ଼ିକି ପଳାଉଛନ୍ତି ଲିପିକାଙ୍କର। ଆଉ ଲିପିକା ଏପଟେ ମନ ଦୁଃଖରେ ଠିଆ ହେଇଥିବା ବେଳେ ବର୍ଷା ଆସିକି ନିଜ ଝିଅ ଭଉଣୀଠାରୁ ବି ଅଧିକ କରିକି ତାଙ୍କୁ ଧରିକି, ଆଉ ମୋ ଆୟୁଷ ସେମିତିଆର ପୁରା, ବାହା ହେଲେ କେତେ ନହେଲେ କେତେ, ତାଙ୍କର ସାଙ୍ଗମାନଙ୍କ ସହିତ ଟିକେ କଥା ଆଉ ଖଟି ନ କଲା ମାନେ ଭାତ ହଜମ ହେବନି। ଏହା କହିକି ବୁଝେଇକି ଲିପିକାଙ୍କ ତାଙ୍କ ରୁମ୍କୁ ଦେଖିବାକୁ ନେଇକି ଯାଇଛନ୍ତି। ଆଉ ପ୍ରତିଭା ଦେଖିକି ଚିଡ଼ି ଯାଉଛନ୍ତି, କହୁଛନ୍ତି ଇଏ କାହିଁ ଆସୁଥିଲା, ନେଇକି ଗଲା କ'ଣ ପାଇକି? ତାପରେ ସାଙ୍ଗେ ସାଙ୍ଗେ ପ୍ରତିଭା ବି ଏଥିରେ ପୁରା ଦୁଃଖ ପ୍ରକାଶ କରିଛନ୍ତି। ଆଉ ରୁମ୍ ଭିତରେ ନେଇକି ଆଉ ବର୍ଷା କହୁଛନ୍ତି, ମୁଁ ଏଇ ରୁମ୍ଟି ସଜାଡ଼ିଛି, କେମିତି ହେଇଛି କୁହ ତ? ତାପରେ କହୁଛନ୍ତି, ଆଜି ତୁମ ଦୁଇ ଜଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଦିନ, ସେଥିଲାଗି ଏଇ ବାସର ଶେଯକୁ ମୁଁ ସଜାଡ଼ିଛି। ଗ୍ରାଉଣ୍ଡକୁ ମୁଁ ପୁରା ରେଡ଼ି କରିଦେଇଛି। ଓପନିଂ ବ୍ୟାଟ୍ସମ୍ୟାନ୍ ତୁମେ ଦୁଇ ଜଣ ଯାଅ, ପିଚ୍କୁ ଯାଅ ଆଉ ସେଇଠିକିନି ଦମଦାର ସଟ୍ ସବୁ ଲଗାଇବା ଆରମ୍ଭ କର। ଆଜି ଦେଖିବା ତୁମ ଭିତରୁ କିଏ ବେଷ୍ଟ ପ୍ଲେୟାର ଆଉ ଆଜି ମ୍ୟାଚ୍ କିଏ ଜିତୁଛି ଦେଖିବା। ଲିପିକା ଏ କଥା ଶୁଣିକି ପୁରା ଲାଜି ଯାଇଛନ୍ତି ବର୍ଷାଙ୍କ ଠାରୁ। ଆଉ ବର୍ଷା କହୁଛନ୍ତି, ମୁଁ ତୁମ ଭାଉଜ ହେବି, ଏତିକି ତ ମଜା କରିପାରିବି ନା। ତାପରେ ଆଉ ଜୋରେ ଲାଜବତୀ ଲାଜ ମଇନା ହେଇଯାଇଛନ୍ତି ଲିପିକା ଆଜି। ଆଉ ଘର ଭିତରକୁ ଆସିକି ବର୍ଷା ଗଲା ପରେ ଆୟୁଷଙ୍କ ଫଟୋକୁ ଧରିକି ଆଉ ସାଙ୍ଗେ ସାଙ୍ଗେ ସାଉଁଳିବାକୁ ଲାଗୁଛନ୍ତି। ଆଉ ଯେତେବେଳେ ପାଖକୁ ଆସିକି ସାଉଁଳୁଛନ୍ତି, ସେହି ସମୟରେ ତାଙ୍କ ହୃଦ ସ୍ପନ୍ଦନ ପୁରା ହାର୍ଟ ବିଟ୍ ପୁରା ବଢ଼ି ଚାଲିଛି। ଆଉ ଛାତିରେ ଫଟୋଟି ଲଗେଇ ବସିଛନ୍ତି ଏପଟେ କିନ୍ତୁ ଆୟୁଷ ପୁରା ଲାଇଟ୍ ଅନ୍ ଅଫ୍ କରୁଛନ୍ତି ଅଫିସ୍ ରୁମ୍ରେ ବସିକି। ତାପରେ ପ୍ରତିଭା ଆସିକି ତାଙ୍କ ପାଖକୁ କହୁଛନ୍ତି, ପୁଅ ଏଠି କ'ଣ କରୁଛି? ତାପରେ ସେଇଭଳି ଭାବରେ ଯେତେବେଳେ ସୁଇଚ୍ ଅନ୍ ଅଫ୍ କରୁଛନ୍ତି, ପାଖକୁ ଆସିକି କହୁଛନ୍ତି, ଆୟୁଷ। ତାପରେ ଆୟୁଷ ପୁରା ରାଗିକି ପୁରା ଠିଆ ହେଇ ପଡ଼ୁଛନ୍ତି ନିଆଁ ହେଇକି। ଆୟୁଷ କହୁଛନ୍ତି, କ'ଣ ହେଲା? ମୁଁ କାହା କଥା ଶୁଣିବାକୁ ନାହିଁ ଏଠି ଜମା। ତାପରେ ପ୍ରତିଭା କହୁଛନ୍ତି, ଯଦି ଲିପିକା ସହିତ ବାହାଘର ହେବାର ନଥିଲା, ତୁ କ'ଣ ପାଇଁ ଫେରିକି ଆସୁଥିଲୁ? ଏମିତିରେ ତ ବାହାଘରଟା କ୍ୟାନସଲ୍ ହେଇଥାନ୍ତା ନା, ତୁ କ'ଣ ପାଇଁ ଆସୁଥିଲୁ? ଏଇ ଝାମେଲା କ'ଣ ପାଇଁ ମୁଣ୍ଡରେ ପୁରେଇଲୁ? ଆୟୁଷ କ'ଣ କହିପାରୁଛନ୍ତି, ଲିପି ଇଶିକା ଧୋକା ଦେବାରୁ ଆଉ ସେ ଧୋକାକୁ ସମ୍ଭାଳି ନପାରି, ମୁଣ୍ଡ କାମ ନ କରିବାରୁ ସେ ଶେଷରେ ଆଟଲିଷ୍ଟ ବାହାଘର ହେବା ପାଇଁ ଆସିଛନ୍ତି। ତାପରେ ପୁଣି ପ୍ରତିଭା କହୁଛନ୍ତି, ଯାହା ହେଲା ହେଲା, ମୁଁ ଜାଣିଛି ତୋ ଡାଡ୍ ଜବରଦସ୍ତ ବାହାଘର କରିଛନ୍ତି ଏଇଟାକୁ। ତୁ ମା ହିସାବରେ ମୁଁ ତୋତେ କଦାପି ହେଲେ ବି ପ୍ରେସରାଇଜ୍ କରିବିନି ଏ ବାହାଘରକୁ ତୁ ମାନ ବୋଲି, କାହିଁକି ନା ଲିପିକା ତୋ ଷ୍ଟାଣ୍ଡାର୍ଡ଼ର ଜମା ନୁହଁ। ଦୁଇ ଜଣଙ୍କର କୌଣସି ବି ଜିନିଷ ମ୍ୟାଚ୍ ହେବନି ଉଭୟ ଉଭୟଙ୍କୁ। ସେଥିଲାଗି ମୁଁ ଗୋଟିଏ ଅନୁରୋଧ ତୋତେ କହୁଛି, ତୋ ଡାଡ୍ ଏସବୁ ଜିନିଷ କେମିତି ନ ଜାଣନ୍ତୁ କି ତୁ ଇଗ୍ନୋର କରୁଛୁ ବୋଲି। ଏହା କହିକି ପ୍ରତିଭା ଗୁଡ୍ ନାଇଟ୍ କହିକି ଚାଲିଯାଇଛନ୍ତି। ଏହି ସମୟରେ ଆକାଶ ବର୍ଷାଙ୍କୁ ଅଟକେଇକି କହୁଛନ୍ତି, ସାର୍, ମୁଁ ଜାଣିଛି ତୁମେ ଆୟୁଷ ଆଉ ଲିପିକା ସମ୍ପର୍କକୁ ନେଇକି ବେଶୀ ଚିନ୍ତାରେ ଅଛ, କିନ୍ତୁ ଡ୍ୟାଡ଼ଙ୍କ ପ୍ରେସରରେ ଆୟୁଷ ବାଧ୍ୟ ହୋଇ ବାହା ହେଇଛି। ସେଥିଲାଗି ଏ ସମ୍ପର୍କକୁ ବେଶୀ କିଛି ଚିନ୍ତା କରନି କି ଆଶା କରନି। ବର୍ଷା କହୁଛନ୍ତି, ଏମିତି ଆଶା କରିପାରିବିନି ଆକାଶ। ଆୟୁଷ ଘର ଛାଡ଼ିକି ପୁଣି ଘରକୁ ଫେରିକି ଆସିଲେ ଆଉ ବାହା ହେବା ପାଇଁକି ରାଜି ବି ହେଲେ। ଚାହିଁଥିଲେ କ୍ୟାନସଲ୍ କରିପାରିଥାନ୍ତେ, ମାନେ ହୋଟେଲରେ ବି ରହିପାରିଥାନ୍ତେ, ବାହାଘର ଆଟଲିଷ୍ଟ ହେଲା ନା। ଆକାଶ ପୁଣି କହୁଛନ୍ତି, ଦେଖିଲ ନା ଆୟୁଷ ଆଜି କେମିତି ବାଧ୍ୟ ହେଇକି ସେ ବେଦୀରେ ବସିଲା, ଇଚ୍ଛା ନଥାଇକି ବି ବାହାଘର କଲା। ତୁମେ ଯାହା କହୁଛ କୁହ, କିନ୍ତୁ ତାଙ୍କର ସିନା ଇଚ୍ଛା ନଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା ଏଇ ସମ୍ପର୍କକୁ ଯୋଡ଼ିବାକୁ। ଏହି ସମୟରେ ଦେଖନ୍ତୁ, ଶାଶୁ ବୋହୂ ପ୍ରାର୍ଥନା କରୁଛନ୍ତି ଆଉ ଶାଶୁଙ୍କ ପାଖରେ ବୋହୂ ଆସିକି କହୁଛନ୍ତି, ଆପଣ ଥକି ଯାଇଥିବେ ଦିନ ସାରା ଏପଟ ସେପଟ ହେଇକି, ଯାଆନ୍ତୁ ରେଷ୍ଟ ନେଇଛନ୍ତି। ପ୍ରତିଭା କହୁଛନ୍ତି, ନିଜ ନାତିକି ଏଭଳି କଷ୍ଟରେ ଦେଖି କେଉଁ ଜେଜେମା ରେଷ୍ଟ ନେଇପାରିବ, ତୁ କହ ନିଜେ ବୋହୂ। ତାପରେ ପ୍ରତିଭା କହୁଛନ୍ତି, ଆମେ ଆଉ କ'ଣ କରିପାରିବା ମା ଏଥିରେ? ତାପରେ ଜେଜେମା କହୁଛନ୍ତି, କିଛି ତ ଗୋଟେ କରିବାକୁ ପଡ଼ିବ, ଆମେ ଏମିତି ଆରାମରେ ବସିପାରିବାନି। ପ୍ରକାଶ ଭୁଲ କରିଛି ମାନେ ଅନୁଭବ ହେବା ଦରକାର, ଆଉ ମୁଁ ତାକୁ ଦେଖେଇଦେବି ଯେ ସେ ସୁନା ଭାବି ଯାହାକୁ ନିଜର ମୁଣ୍ଡରେ ବସେଇଛି ନା, ସେ ସୁନା ନୁହଁ, ସେ ଗୋଟେ ସୁନା ପାଣି ଦିଆହେଇଥିବା ଗୋଟେ ପିତ୍ତଳ। ସେ ଝିଅ ଆମ ଏଇ ଘରର ବୋହୂ ହେବା ପାଇଁ ନା ଯୋଗ୍ୟ, ନା ମୋ ଗୋଲୁର ସ୍ତ୍ରୀ ହେବାରେ ଯୋଗ୍ୟ। ହେଲେ ମା, ଆମେ ଏସବୁ ପ୍ରମାଣ କେମିତି କରିବା? ତାପରେ ଜେଜେମା କହୁଛନ୍ତି, ତୁ ମୋ ଉପରେ ଛାଡ଼ିଦେ, ମୋର କୁଖ୍ୟାତ ବୁଦ୍ଧି ଏମିତି ଅଷ୍ଟଚକ୍ର ବୁଦ୍ଧି ଆପ୍ଲାଏ କରିବ, ସେ ଝିଅକୁ ଏ ଘରୁ ସବୁଦିନ ପାଇଁକି ବିଦା କରିଦେବା ପାଇଁ ମୋର ଷଡ଼ଯନ୍ତ୍ର ଲାଗୁ ରହିବ। ଏପଟେ ଲିପିକା ରାତିରେ ବସିକି ପୁରା ଶିହରଣ ଖେଳି ଯାଉଛି, ନୂଆ ବୋହୂ ସାଜିକି ଓଢ଼ଣା ଆଉ ଟିକେ ଜୋରେ ପକେଇକି ତାପରେ କବାଟ ଆଡ଼ିକି ଅନେଇକି ଆୟୁଷଙ୍କ ଇନ୍ତଜାରରେ ଠିଆ ହେଇଛନ୍ତି। ଏପଟେ ଆୟୁଷ ସାଙ୍ଗେ ସାଙ୍ଗେ ସେ ଘର ଭିତରେ ଥାଇକି ପ୍ରେମିକା ଇଶିକାଙ୍କର ଫଟୋ ଦେଖିକି ମନକୁ ଶାନ୍ତ କରୁଛନ୍ତି ଏବଂ କାନ୍ଦିକି ରାଗିକି ସେ ଘରର ଗୋଟେ କଣରେ ବସୁଛନ୍ତି। ଏପଟେ ଲିପିକା ରାତି ସାରା ଅନେଇ ଅନେଇକା ଶୋଇପଡ଼ିଛନ୍ତି। ଏପଟେ ଆୟୁଷ ବି ନିଦରେ ଶୋଇପଡ଼ିଲେ।
ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଯେମିତି ଆୟୁଷ ଆଜି ଲିପିକାଙ୍କର ମନ ଦୁଃଖ କରିକି ଗୋଟେ କଣ ରୁମ୍ରେ ସେ ରାକ୍ଷାସୁଣୀ ଇଶିକା ପାଇଁକି ଯାଇ ତାଙ୍କ ସ୍ମୃତିରେ ବସିଲା, ଆପଣଙ୍କୁ କ'ଣ ଲାଗୁଛି, କ'ଣ ପ୍ରକାଶ ବାବୁ ଏସବୁ ବିଷୟରେ ଜାଣିପାରିବେ କି ଆୟୁଷ ଏମିତି ସବୁ କାଣ୍ଡ କରିଛି ବୋଲି? କିଛି ଉଚିତ ଶାସ୍ତି ଦେଇପାରିବେ କି ପ୍ରକାଶ ବାବୁ? ଭିଡ଼ିଓରେ ଆଗକୁ ଦେଖିବେ, ବହୁତ ବଢ଼ିଆ ଟ୍ୱିଷ୍ଟ ଅଛି। ଆଜିର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଲାଗିବ, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଲାଗୁଥ ଆଜି ଭିଡ଼ିଓଟା ଏତେ ମସ୍ତ ଲାଗୁନି, ଲାଇକ୍ ବି ନ ଦିଅନ୍ତୁ ଚଳିବ, କିଛି ଆବଶ୍ୟକ ନାହିଁ।